ଗଞ୍ଜେଇ ଅଭିଯୁକ୍ତଙ୍କୁ ଅଟକ ପ୍ରତିବାଦରେ ଅଡବା ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ସୂଚନା ପ୍ରକାରେ ସୋମବାର ରାତି ସମୟରେ ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ ସମେତ ପୋଲିସ ଟିମ୍ ଅଡବା ଥାନା ହାଡୁପଦର ଗ୍ରାମରେ ପଶି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ଥାନା ଗେଟ୍ ସମ୍ମୁଖରେ ଜମା ହେବା ସହ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ପୂର୍ବରୁ ସମାନ ଘଟଣାରେ ସେପ୍ଟେମ୍ବର 13 ତାରିଖ 2022 ମସିହାରେ ଅଡବା ଥାନା ଭଙ୍ଗାରୁଜା କରିବା ସହ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଝରଣପୁର ଗ୍ରାମବାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ଘେରାଉ ଜାରି ରହିଛି। ଘଟଣାସ୍ଥଳରେ ମୋହନା ଓ ଅଡବା ପୋଲିସ ଉପସ୍ଥିତ ରହି ଆଲୋଚନା କରୁଛନ୍ତି।
ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଜାକବ ମଲ୍ଲିକ। ମୁଁ ଡେଙ୍ଗେସକାଲ ଏକ୍ସ ସରପଞ୍ଚ।
ଆଚ୍ଛା, ବର୍ତ୍ତମାନ ଯେଉଁ ଥାନା ଘେରାଉ କରୁଛନ୍ତି?
ଥାନା କାହିଁ ଘେରାଉ ହେଇଛି, କ'ଣ ସମସ୍ୟା ହେଇଛି?
ସାର୍, ସେଇଟା ଗତକାଲି ରାତି 2ଟା ଅଧରେ ଯେଉଁ ଆମର ଡେଙ୍ଗେସକାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାରୁପଦର ଗ୍ରାମଠାରେ ରାତି 2ଟା ଅଧରେ ଯେଉଁ ସମସ୍ୟା ହେଇଛି, ଆଦିବାସୀମାନେ ଯେଉଁ ଅନେକ କାମ କରି ଆସିଲା ସମୟରେ ରାତି 2ଟାରେ ଯାହାକି ଘରେ ପଶିକି ଯାହା ବି ହେଲା, ସେମାନେ ଗଞ୍ଜେଇ ଚାଷ କରନ୍ତି ବା ଅନ୍ୟାନ୍ୟ ଚାଷ କରନ୍ତି, ସେମାନେ ଗଞ୍ଜେଇ ଯାହା ପାଇଲେ ରାତିରେ ଲୋକ ଝାଡ଼ା ଯିବା ଲୋକକୁ ମଧ୍ୟ ସାର୍ ସେ କେତେ ଜଣଙ୍କୁ ଟେକି ଆସିଛନ୍ତି। ତାପରେ ଘର ମଧ୍ୟ କେତେଟା ଚାଉଳ ଭାଙ୍ଗି ଦେଇଛନ୍ତି, ତାପରେ କେତେ ନଷ୍ଟ ବି ହେଇଛି, ଆମେ ନିଜେ ସମୀକ୍ଷା କରି ଆସିଛୁ। ଏଇଭଳି ଘଟଣା ଆଗ 2024ରେ ମଧ୍ୟ ଆମର ଯେଉଁ 22ରେ ଯେଉଁ 24ରେ ଆମର ଯେଉଁ ସୁନ୍ଦରଡାଙ୍ଗରେ ନିଷ୍ପତ୍ତି କରାହେଇଥିଲା SP ସାର୍ଙ୍କ କଲେକ୍ଟରଙ୍କ ଜରିଆରେ, ଆଉ କୌଣସି ଘର ଭିତରେ ପଶିକି କୌଣସି ଏଭଳି ଆଘାତ କରାଯିବ ନାହିଁ, ଆଉ ଯାହା ହେବ ରୋଡ଼ ଲାଇନ୍ ଭିତରେ ଏଭଳି ହେବ। ଯଦି ସେଭଳି ହେବ ବୋଲେ ଆଗାମୀ ଦିନରେ ତାହାକୁ ପଦକ୍ଷେପ ନିଆଯିବ। ତଥାପି SP sir ନିଜେ ଆସିକି ଏସବୁ କାର୍ଯ୍ୟ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଯଦି ଏଇଭଳି ବାରମ୍ବାର ଘଟଣାସ୍ଥଳକୁ ଆସିବ ଆଦିବାସୀମାନଙ୍କର, କେତେବେଳେ ସାର୍ ସେମାନେ ଜୀବନ ପ୍ରାଣ ରକ୍ଷା ପାଇଁ କାଳେ ଜୀବନରେ ମଧ୍ୟ ଆଘାତ ହେଇପାରେ।
ତେଣୁ ଏହାର ତଦନ୍ତ।
ବର୍ତ୍ତମାନ ଦାବି କ'ଣ ରହିଛି?
ଦାବି ଯେ ଏଇଭଳି ଯଦି ବାରମ୍ବାର ଘଟଣାସ୍ଥଳକୁ ହେବ
ନା, ବର୍ତ୍ତମାନ ଥାନା ଯୋଉ ଘେରାଉ ହେଇଛି, ବର୍ତ୍ତମାନ ଲୋକ ଆସିଛନ୍ତି କ'ଣ ପାଇଁ, କୋଉ ପ୍ରତିବାଦରେ ଏଇଟା ହଉଛି?
ସେମାନଙ୍କୁ ଛାଡ଼ିବା ପାଇଁ ସାର୍। ଆଉ ଏଭଳି ସେମାନେ ତ ସବୁ ସେତିକି ରାତିରେ ତ ଗଞ୍ଜେଇ ସବୁ ଏତିକି ସବୁ ଆଣିଛନ୍ତି ବୋଲି ଆମେ ବି ସେଟାକୁ ଆମେ ଭାବୁନୁ। ଏମିତି କେତେଟା ଜାଗାରୁ ମଧ୍ୟ ଆଣିକି ସେମାନେ ଏବେ କହୁଛନ୍ତି 15 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି ବୋଲି କହୁଛନ୍ତି।
ଠିକ୍ ଅଛି। ମା?
ମୋର ନାମ ରଶ୍ମିତା ନାୟକ।
କୋଉ ଗାଁ?
ହାଡ଼ୁପଦର।
ଆଚ୍ଛା, କ'ଣ ଏଇ ସବୁ ଥାନା ଆଜି ଧାରଣା ଦେଇଛନ୍ତି କ'ଣ?
ସାର୍, ଆମ ଗ୍ରାମରେ ରାତି ଅଧରେ ଆସିକି ଘର ପଶିକି ସେମାନେ ଜବରଦସ୍ତ ପଶିଲେ ସାର୍। ଆମେମାନେ ଯୁବକ ଯୁବତୀ ମାନେ ଦିଣ୍ଡା ପିଲାମାନେ ଥିଲୁ। ସେତେବେଳେ ବି FC sir ଆସିକି ଆମକୁ ଜବରଦସ୍ତ କବାଟ ମାରିକି ସେମାନେ ପଶିକି କେଉଁ ଘରେ ଗଞ୍ଜେଇ ଥିଲା, କେଉଁ ଘରେ ଗଞ୍ଜେଇ ନଥିଲା, ଗଞ୍ଜେଇ ନଥିବା ଘରେ ମଧ୍ୟ ସେମାନେ କବାଟ ଭାଙ୍ଗିକି ପଶିକି ସେମାନଙ୍କକୁ ନେଇଯାଇଛନ୍ତି, ପ୍ଲସ୍ ଗଞ୍ଜେଇ ଥିବା ଲୋକମାନଙ୍କୁ ବି ନେଇଯାଇଛନ୍ତି। କିନ୍ତୁ ସେମାନଙ୍କର ନ୍ୟାୟ ଆମକୁ ଦରକାର। ଆଉ ମୋର ଭଉଣୀ ହ୍ୟାଣ୍ଡିକ୍ୟାପ୍ଟର ଜଣେ ଶୋଇଥିଲେ, ତାଙ୍କ ଉପରେ ବି ସେମାନେ ଯାଇଛନ୍ତି। ମାତ୍ର ତାଙ୍କ ଘରେ କେହି ନଥିଲେ, ସେ ଜଣେ ଶୋଇଥିଲେ, ସେ ଘରେ ପଶିଛନ୍ତି।
ତ ବର୍ତ୍ତମାନ ଯୋଉ 11 ଜଣଙ୍କୁ ଅଟକ ରଖିଛନ୍ତି ମା, ତମମାନେ ସବୁ ଗ୍ରାମବାସୀ ଆସିଛ ଥାନାକୁ, କ'ଣ ଦାବି ରହିଛି ଥାନାରେ ତମର?
ସାର୍, ଆମର ତ ସେ 12 ଜଣଙ୍କୁ ଭାଇକୁ ଯୋଉ ନେଇକି ଆସିଛନ୍ତି, ତ ସେମାନଙ୍କୁ ନ୍ୟାୟ ମିଳୁ। ସେମାନଙ୍କର ଆମର ବାପା ଭାଇକୁ ଆମକୁ ଦେଇ ଦିଅନ୍ତୁ ସେମାନେ, ଆମେ ନେଇକି ଯିବୁ ତାଙ୍କୁ।
ତା ନହେଲେ କ'ଣ ମା ଆଗକୁ ପଦକ୍ଷେପ?
ସାର୍, ଆଗକୁ ଆମେ ଆଉ କିଛି କରିବା ପାଇଁ ସାର୍ ଆମେ ନିଷ୍ପତ୍ତି ନେବୁ। ଯଦି ଆଜି କିଛି ଏଇଠି ସମାଧାନ ଦେଲେନି, ଆମେ ଆଗକୁ କିଛି କରିବା ପାଇଁ ନିଷ୍ପତ୍ତି ନେବୁ।
କାହିଁକିନା ପୂର୍ବରୁ ମଧ୍ୟ ଥାନା ଭିତରେ ଏମିତି ଘଟଣା ହେଇଥିଲା 2022 ମସିହାରେ, ଝରଣପୁର ଗ୍ରାମବାସୀ ଆସିଥିଲେ, ଏମିତି କେସ୍ରେ ଥାନା ଭଙ୍ଗାରୁଜା ହେଇଥିଲା।
ତାଠାରୁ ଭୟଙ୍କର କରିବୁ ସାର୍, ତାଠାରୁ ଭୟଙ୍କର କରିବୁ। ଆଜି 100 ଲୋକ ଆସିଛୁ, କାଲିକି ଆମେ 500 ଲୋକ ଆସିବା ପାଇଁ ରେଡ଼ି ଅଛୁ କି 5000 ଲୋକ ଆସିବା ପାଇଁ ମଧ୍ୟ ରେଡ଼ି ଅଛୁ ଆମେ। ଆଉ
ଲୋକେ ଗଞ୍ଜେଇ ଜବତ ହେଇଛି, କ'ଣ ରହିଛି ଘଟଣା ପୋଲିସ?
ଗତକାଲି ଆମ ଅଡବା ଥାନା ତରଫରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାଡ଼ୁପଦର ଗାଁରେ ଇଲିଗାଲ ଆମର ଇଲିସିଟ୍ ଗଞ୍ଜେଇ ଭର୍ତ୍ତି ଅଛି ବୋଲିକି ଖବର ମିଳିଲା ପରେ ପ୍ରତ୍ୟେକ ଘର ରେଡ୍ ହେଇଥିଲା। ଆଉ ସେ ଗଞ୍ଜେଇ ସେଠୁ ଆମେ 15 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛୁ। ଆଉ ଯାହା ଘରୁ ଗଞ୍ଜେଇ ମିଳିଥିଲା ସେ ଲୋକମାନଙ୍କୁ ପାଖାପାଖି 10 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଆଉ କେସ୍ ରୁଜୁ ହେଇଛି ଆଉ କେସ୍ ତଦନ୍ତାଧୀନ ଅଛି। ଏଇ ଖବର ପାଇକି ସେ ଗାଁର ଲେଡ଼ିସ୍ ମାନେ ତାଙ୍କର ତାମାନେ କାହିଁକି ଗିରଫ କରାଗଲା ବୋଲିକିରି ସେମାନେ ଆଜିକିରି ଏଠିକି ବେନିୟମ ଭାବରେ ପ୍ରତିବାଦ କରୁଛନ୍ତି। ଆମେ ତାଙ୍କୁ ବୁଝାସୁଝା କରୁଛୁ।
କିଛି ଲୋକ ନିରୀହ ଲୋକ କହୁଛନ୍ତି ଯୋଉଟା, ସେଇଟା କେତେ?
ନାଇଁ, ଯାହା ପାଖରୁ ଗଞ୍ଜେଇ, ଯାହା ଘରୁ ଗଞ୍ଜେଇ ମିଳିଲା ତାକୁ ଡିଟେନ୍ କରାଯିବ।
ସାର୍, ଏଇଟା ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଏଇଟା କେତେ ଦୂର ଫୁଲଫିଲ୍ ହେବ ବୋଲି କହୁଛନ୍ତି ଯୋଉ ଛାଡ଼ିବା ପାଇଁ କହୁଛନ୍ତି?
ଡିମାଣ୍ଡ ସବୁ ବେନିୟମ ଡିମାଣ୍ଡ ତ ଫୁଲଫିଲ୍ ହେବନି କେବେ ବି।
ଯାହା ଆଇନ ସମ୍ମତ କାମ ସବୁ।
ଆପୋଷ ବୁଝାମଣାରେ ସମାଧାନ ହେଇପାରିବ ସାର୍ ଏଇଟା?
ବୁଝାମଣା ତ କୌଣସି ଇଏ ନାହିଁ। ଯେଉଁଟା ଆଇନ ଅନୁସାରେ ତ ଯେନ୍ଟା ଇଲିଗାଲ ଜିନିଷ, ଗଞ୍ଜେଇ ଜଣେ ଚାଷ କରିବ ତ ଇଲିଗାଲ ଅନୁସାରେ କେସ୍ ହେବ, କେସ୍ ହେଇକି।
ଠିକ୍ ଅଛି, okay sir.
Bureau report, Dutee Chand TV.